ଧାନ କିଣା ଅବଧି ଶେଷ ହେବା ନେଇ ସରକାରଙ୍କୁ ଘେରିଲେ ବିରୋଧୀ। ସବୁ ଚାଷୀଙ୍କ ଧାନ ଉଠିନଥିବା ବିଜେଡି ଅଭିଯୋଗ କରିଥିବା ବେଳେ କେବଳ କାଗଜ କଲମରେ 20 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହୋଇଥିବା କହିଛି କଂଗ୍ରେସ। ଅଧିକାରୀଙ୍କୁ ପଠାଇ ସ୍ଥିତି ସମୀକ୍ଷା କରିବାକୁ କହିଛନ୍ତି ବିରୋଧୀ।
ସରକାର କ'ଣ କହିଥିଲେ? ସରକାର କହିଥିଲେ ସବୁ ଚାଷୀଙ୍କର ସବୁ ଧାନ କିଣିବେ। ଲୋକ ଉତ୍ପାଦନ କରିଛନ୍ତି 150 ଲକ୍ଷ ଟନ୍, ଅର୍ଥାତ୍ ଆହୁରି ଆପଣ 50-55 ଲକ୍ଷ ଟନ୍ର ଧାନ କିଣିଲେ ନାହିଁ। ତେଣୁ ବଳକା ଧାନକୁ ନ କିଣିବା ପାଇଁକିରି ଏ ସରକାର ଜାଣି ଶୁଣିକିରି ଧାନ ସଂଗ୍ରହ ପ୍ରକ୍ରିୟାକୁ ଶିଥିଳ କଲେ, ଟାର୍ଗେଟ୍ କମ୍ ଦେଲେ, ରହି ରହିକିରି ଟାର୍ଗେଟ୍ ଦିଆଗଲା, ମିଲର କମ୍ କଲେ, କଟନୀ ଛଟନୀ ବ୍ୟାପକ ଭାବରେ କରାଗଲା। ତଥାପି ଲୋକ ଚାହୁଁଥିଲେ ଯେ ଅନ୍ତତଃ ତାଙ୍କ ଧାନଟା ଚାଲିଯାଉ। ଏଥର ଯେଉଁ ଧାନ କିଣା ହେଇଛି, ସେ ଧାନ କିଣାର କେବଳ ସଂଖ୍ୟା ଦେଖେଇକିରି ଆପଣଙ୍କୁ ଲୋକଙ୍କୁ ଭୁଆଁ ବୁଲାଇବାକୁ ଚେଷ୍ଟା କରୁଛନ୍ତି।
ଓଡ଼ିଶା ସରକାର, ଡବଲ ଇଞ୍ଜିନ୍ ସରକାର ଏ ରବି ଧାନର ଯେଉଁ 20 ଲକ୍ଷ ମେଟ୍ରିକ୍ ଟନ୍ ଧାନ କହୁଛନ୍ତି, କାଗଜପତ୍ରରେ ଉଠେଇଛନ୍ତି। ଯେକୌଣସି ମଣ୍ଡି ଯାଆନ୍ତୁ, ସବୁ ଜାଗାରେ ମଣ୍ଡିରେ ହଜାର ହଜାର କୁଇଣ୍ଟାଲ ଧାନ ଗଚ୍ଛିତ ଅଛି, ରହିଛି ଏବଂ ବର୍ଷାରେ ଧାନ ମଧ୍ୟ ଖରାପ ହେଉଛି। ମାନ୍ୟବର ମନ୍ତ୍ରୀ କହୁଥିଲେ ଠନ୍ ଠନ୍ ଧାନ ଦିଅ, ଠନ୍ ଠନ୍ ପଇସା ନିଅ। ଠନ୍ ଠନ୍ ଧାନ ଦେଲେ ବି ଠନ୍ ଠନ୍ କଟନୀ ଛଟନୀ ହେଉଛି। ଏ ସରକାର ଧାନ ନ ଉଠେଇ କରି କାଗଜପତ୍ରରେ ଚାଷ କରି କରି ଚାଷୀମାନଙ୍କୁ ମାରବାର ନୀତି କରୁଛି। ଯଦି ସରକାରକୁ ଆମର କଥାରେ ବିଶ୍ୱାସ ନାହିଁ, ବିରୋଧୀ ଦଳର କଥାରେ ବିଶ୍ୱାସ ନାହିଁ, ତାହେଲେ ଜଣେ ଜଣେ ଜିଲ୍ଲାକୁ IAS officer ପଠାନ୍ତୁ, କମିଶନର ର୍ୟାଙ୍କର ଦେଖନ୍ତୁ।